ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜ୍ ଚାଉମିନ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଚାଉମିନ୍ ନେଇଛି, ଗୋଟେ ଗାଜର କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ଫାଳେ ବନ୍ଧାକୋବିକୁ ମୁଁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି, 2ଟା ପିଆଜକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି, 4ରୁ 5 କୋଲା ରସୁଣ, 1 ଇଞ୍ଚ ଅଦାକୁ ମୁଁ ଏଇଭଳି ଭାବରେ ଚପ୍ କରି ନେଇଛି। କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଛି। 4ରୁ 5ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଫାଳ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଉମିନ୍ ମସଲା 2 ଚାମଚ ନେଇଛି। ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ରିଫାଇନ୍ ତେଲ ନେଇଛି। ପ୍ରଥମେ ଚାଉମିନ୍କି ଆମେ ବଏଲ୍ କରିବା। ପାଣି ଟିକେ ଅଧିକ ନେଉଥିବେ, ଯେମିତି ଚାଉମିନ୍ ବୁଡ଼ିକି ରହୁଥିବ। ରିଫାଇନ୍ ତେଲ 2 ଚାମଚ ପକାଇ ନେଉଛି, ଯାହାଦ୍ୱାରା ଚାଉମିନ୍ଟି ଗୋଟା ଗୋଟା ରହିବ। ଲୁଣ 1 ଚାମଚ ଦେବା। ପାଣି ଆମର ଭଲସେ ଫୁଟିବା ଯାଏ ଅପେକ୍ଷା କରିବା। ପାଣି ଫୁଟିଲାଣି, ଆମେ ଏବେ ନୁଡ଼ୁଲ୍ସ ପକାଇ ନେବା। ନୁଡ଼ୁଲ୍ସକୁ ଭାଙ୍ଗିବେନି, ଗୋଟା ପକାଇ ନେବେ, ସେ ପାଣିରେ ଆପେ ଖୋଲିଯିବ। ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ସବୁ ନୁଡ଼ୁଲ୍ସ ଗୁଡ଼ା ଖୋଲିକି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେଉଁ ପ୍ଲେଟ୍ରେ ନୁଡ଼ୁଲ୍ସ କାଢ଼ିବେ, ସେ ପ୍ଲେଟ୍ରେ ଟିକେ ତେଲ ଲଗାଇ ନେଇଥିବେ, ନୁଡ଼ୁଲ୍ସ ଗୁଡ଼ା ଲାଗିବନି। ଏବେ ନୁଡ଼ୁଲ୍ସକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଫ୍ୟାନ୍ ତଳେ ରଖିଦେବା। ଚାଉମିନ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଚପ୍ କରିଥିବା ରସୁଣ ଅଦାକୁ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ତାକୁ ଟିକେ ଭାଜି ନେବା। ଏବେ ଟିକେ ଭାଜି ହେଇଗଲାଣି, କାଟି ରଖିଥିବା ପିଆଜ ପକାଇ ନେବା। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଭାଜିକି ତା ଦେହରେ ଗାଜର ପକାଇ ନେବା। ଗାଜର ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଆମେ ଗାଜରକୁ ଆଗେ ପକାଇ ନେବା। ଏବେ ଗାଜରକୁ କିଛି ଟାଇମ୍ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଗାଜର ଭାଜି ହେଇ ଆସିଲାଣି, କାଟି ରଖିଥିବା କ୍ୟାପ୍ସିକମ୍ ପକାଇ ନେବା। ତା ସହିତ ବନ୍ଧାକୋବି ପକାଇ ନେବା। ଏବେ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ଯାଏ ଭାଜି ନେବା। ଏବେ ପରିବା ଗୁଡ଼ିକ ହାଫ୍ କୁକ୍ ହୋଇଗଲାଣି। ଏବେ ମସଲା ଆଉ ସସ୍ ଗୁଡ଼ିକ ପକାଇ ନେବା। ଚାଉମିନ୍ ମସଲା ପକାଇ ନେବା। ଏବେ ସସ୍ ପକାଇ ନେବା। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ ପକାଇକି ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସିଝେଇ ରଖିଥିବା ନୁଡ଼ୁଲ୍ସ ପକାଇ ନେବା। ଏବେ ହାଲକା ଭାବରେ ନୁଡ଼ୁଲ୍ସ ଗୁଡ଼ା ଗୋଳେଇ ନେବା। ଏବେ ଚାଉମିନ୍ ରେଡ଼ି ହେଇଗଲା। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଭେଜ୍ ଚାଉମିନ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।